ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓଟି ଖାସ୍ କରି ସମସ୍ତ ଟିଚରମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଯେଉଁମାନେ କି ନିଷ୍ଠା ଟ୍ରେନିଂ ନେଉଛନ୍ତି। ଆପଣମାନେ ଜାଣିଥିବେ, ଦୀକ୍ଷା ଆପ୍ଲିକେସନରେ ନିଷ୍ଠାର FLN 3.0 module 6, ଯାହାକି ଭାଷା ଏବଂ ସାକ୍ଷରତା ଅଟେ, ଏବେ ଏହି ଟ୍ରେନିଂଟି ସମସ୍ତ ଟିଚରମାନଙ୍କ ପାଇଁ ଦିଆଯାଉଛି, ଯାହା ସରିବାର ଶେଷ ତାରିଖ ହେଉଛି 28 ଫେବୃଆରୀ 2022। ଆପଣଙ୍କୁ ଫେବୃଆରୀ ମାସ 28 ତାରିଖ ସୁଦ୍ଧା ଏହି ଟ୍ରେନିଂଟିକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେଣୁ ଏହି ଟ୍ରେନିଂର ଶେଷରେ ଥିବା ଜିକେ ସେକ୍ସନର 40 ଗୋଟି ପ୍ରଶ୍ନ ଆପଣ ଫେସ୍ କରିବେ। ସେହି 40ଟି ପ୍ରଶ୍ନର ସଠିକ୍ ଆନ୍ସର୍ ଗୁଡ଼ିକୁ ଆମେ ଏହି ଭିଡ଼ିଓରେ ବର୍ତ୍ତମାନ ଆଲୋଚନା କରିନେବା। ପ୍ରଥମ କ୍ୱେଶ୍ଚନଟିକୁ ଡିସ୍କସ୍ କରିବା। 1 ନମ୍ବର କ୍ୱେଶ୍ଚନ ହେଉଛି, ଭାଷାର ଜ୍ଞାନାତ୍ମକ ଦିଗଟି ଡେସ୍ ଉପରେ ଧ୍ୟାନ କେନ୍ଦ୍ରିତ କରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମାନସିକ ପ୍ରକ୍ରିୟା ଓ ଉପାୟ। ତାପରେ ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ୍, ଭାଷା ଶିଖାଯାଏ ଡେସ୍ ମାର୍ଗରେ, ଏହା ଏକ ମତାଦାର ବିଶ୍ୱାସ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସମାନ। ତାପରେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍, ଭାଷା ଅର୍ଥପୂର୍ଣ୍ଣ ସନ୍ଦେଶ ପ୍ରଦାନ କରେ ଯଦି ଏହା ଏକ ଡ୍ୟାସ୍ ହୁଏ। ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରାସଙ୍ଗିକ। ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ୍, ଭାଷା ଶିକ୍ଷଣରେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ କାରଣ ଡ୍ୟାସ୍ରେ ପିଲାଙ୍କୁ ସାହାଯ୍ୟ କରେ। ଏହାର ସଠିକ୍ ଆନ୍ସର୍ ହେଉଛି ନିର୍ଦ୍ଦିଷ୍ଟ ଶବ୍ଦର ଅର୍ଥ ଅନୁମାନ କରିବା। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ପଠନ ବିଶେଷ ଭାବରେ ଏକ ଡ୍ୟାସ୍ ପ୍ରକ୍ରିୟା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅର୍ଥ ନିର୍ମାଣ ପ୍ରକ୍ରିୟା। ତାପରେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍, ଶିକ୍ଷଣର ଏକ ଉତ୍ତମ ସୁଯୋଗ ନିମନ୍ତେ ଡ୍ୟାସ୍ ଶିକ୍ଷକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ନିଜକୁ ପ୍ରସ୍ତୁତ କରିବାର ସ୍ୱାଧୀନତା ଦେବା ଆବଶ୍ୟକ। ତାପରେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନ୍, ଶିଶୁର ଭାଷା କେବଳ ଶିକ୍ଷଣର ଏକ ମାଧ୍ୟମ ନୁହେଁ, ବରଂ ଚିନ୍ତନର ପରିପ୍ରକାଶ ଡ୍ୟାସ୍ ଓ ନୂତନ ଜ୍ଞାନ ନିର୍ମାଣ କରିଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ସୃଜନଶୀଳତା। ତାପରେ ଦେଖନ୍ତୁ, ସହାୟକ ପଠନ ଯେତେବେଳେ ଡ୍ୟାସ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସମସ୍ତ ସୂଚନା ଶିକ୍ଷକଙ୍କ ଦ୍ୱାରା ଦିଆଯାଇଥାଏ। ତାପରେ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅର୍ଥପୂର୍ଣ୍ଣ ଭାବେ ପ୍ରାରମ୍ଭିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କୌଶଳ ହାସଲ କରିଛନ୍ତି, ସେମାନେ ଡ୍ୟାସ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ମଧ୍ୟ ଶ୍ରେଣୀ। ତାପରେ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ୍, ସ୍ୱାଧୀନ ପଠନ କହିଲେ ଡ୍ୟାସ୍ ବୁଝାଏ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଶିକ୍ଷକଙ୍କ ଦ୍ୱାରା ସବୁଠାରୁ କମ୍ ସହାୟତା ଦିଆଯିବା। ତାପରେ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନ୍, ଶିଶୁମାନଙ୍କ ସାମଗ୍ରିକ ବିକାଶ ନିମନ୍ତେ ଶିକ୍ଷକ ଡ୍ୟାସ୍କୁ ସନ୍ନିବେଶିତ କରି କାର୍ଯ୍ୟ ପ୍ରସ୍ତୁତି କରିବେ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଶ୍ରବଣ, କଥନ, ପଠନ ଏବଂ ଲିଖନ ଦକ୍ଷତାକୁ। ତାପରେ ଦେଖନ୍ତୁ 12 ନମ୍ବର କ୍ୱେଶ୍ଚନ୍, ଶିଶୁ ପତ୍ରିକା ଡ୍ୟାସ୍ ନିମନ୍ତେ ପିଲାମାନଙ୍କର ସମ୍ଭାବନାର ରାସ୍ତା ଅଟେ। ଏହାର ସଠିକ୍ ଆନ୍ସର୍ ବି, ସେମାନଙ୍କୁ ଛାପା ସାମଗ୍ରୀ ସହ ନିୟୋଜିତ କରିବା। ତାପରେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚନ୍, ଛପା ସାମଗ୍ରୀ ଉନ୍ନତ ପରିବେଶ ପିଲାମାନଙ୍କ ପାଇଁ ଜରୁରୀ ଯେହେତୁ ଏହା ଡ୍ୟାସ୍। ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍, ପଠନବୋଧ ନିମନ୍ତେ ସ୍ୱ ଅଭିପ୍ରେରିତ କରାଇଥାଏ। ତାପରେ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚନ୍, ପଠନ ଏକ ଦକ୍ଷତା ଭାବେ ଆବଶ୍ୟକ କରେ ଡ୍ୟାସ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଧ୍ୱନି ସଚେତନତା, ପୂର୍ବଜ୍ଞାନ ଓ ଅନୁମାନ। ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚନ୍, ଧ୍ୱନିକୁ ଶିକ୍ଷକ ପିଲାମାନଙ୍କ ସହ ଡ୍ୟାସ୍ ପରିସ୍ଥିତିରେ ପରିଚୟ କରାଇବେ। ଏହାର ସଠିକ୍ ଅପସନ୍ ଅପସନ୍ ସି, ପିଲାମାନେ ଭାଷାର ବୈଷୟିକ ଅଂଶଟି ପଢ଼ିବାକୁ ଯେତେବେଳେ ପ୍ରସ୍ତୁତି ହେବେ। ଏହାପରେ ଦେଖିବା 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ ହେଉଛି, ଯେଉଁ ପିଲାମାନେ ବହୁଭାଷୀ ସେମାନେ ଡ୍ୟାସ୍ ହୁଅନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଗଠନମୂଳକ ତଥା ଜଟିଳ ଚିନ୍ତକ ଅଟନ୍ତି। ତାପରେ ଦେଖନ୍ତୁ 17 ନମ୍ବର କ୍ୱେଶ୍ଚନ୍, ଭାଷା ଶିକ୍ଷଣର ନିବୃତ୍ତ ସମୟ ଡ୍ୟାସ୍। ଏହା ହେଉଛି ଲିଖନ ପ୍ରକ୍ରିୟାର ପ୍ରାରମ୍ଭ। ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚନ୍, ସାକ୍ଷରତା ପ୍ରାରମ୍ଭିକ ବର୍ଷମାନଙ୍କରେ ପିଲାମାନେ ସାଧାରଣତଃ ଡ୍ୟାସ୍। ଏହାର ସଠିକ୍ ଆନ୍ସର୍ ହେଉଛି ନିଜ ଦୁନିଆ ସମ୍ପର୍କରେ ଅଧିକ ଜାଣିବାକୁ ଇଚ୍ଛା କରନ୍ତି। ଏହାପରେ ଦେଖିବା, ଏକ ଭାଷା ଶ୍ରେଣୀର ପ୍ରଥମ ଆବଶ୍ୟକତା ହେଉଛି ପିଲାମାନଙ୍କ ନିମନ୍ତେ ଏକ ଛପା ଉନ୍ନତ ପରିବେଶ ସୃଷ୍ଟି କରିବ। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଭାଷା ଏକ ପ୍ରମୁଖ ଭୂମିକା ଗ୍ରହଣ କରେ ପିଲାମାନଙ୍କ ଦୁନିଆ ସମ୍ପର୍କରେ ଡ୍ୟାସ୍ ସୃଷ୍ଟି କରିଥାଏ। ଏହା ହେଉଛି ଧାରଣା ସୃଷ୍ଟି କରିଥାଏ। ତାପରେ ଦେଖନ୍ତୁ, ନୀରବ ଡ୍ୟାସ୍ କ'ଣ? ନୀରବ ହେଉଛି ନିଜ ସହ ବୁଝାମଣା କରି ଶିଖିବାର ସମୟ। ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍।
ଏହାପରେ ଦେଖନ୍ତୁ, ଚିତ୍ର ପଠନ ଡେସ୍ ସହ ସମ୍ପର୍କିତ। ଏହାର ସଠିକ୍ ଆନ୍ସର୍ ହେଉଛି ମୌଖିକ ଦକ୍ଷତା ଓ ଚିନ୍ତନ କ୍ଷମତା ଉପରେ ସମ୍ପର୍କିତ ଅଟେ। ଜଣେ ଶିକ୍ଷକ ପିଲାମାନଙ୍କୁ ଭାଷା ଶିକ୍ଷଣ ଶ୍ରେଣୀରେ ଡେସ୍ ନିମନ୍ତେ ପର୍ଯ୍ୟନ୍ତ ସୁଯୋଗ ଦେବା ଉଚିତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ସ୍ୱ ଅଭିବ୍ୟକ୍ତି ଏବଂ ଉପସ୍ଥାପନ। ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 24 ନମ୍ବର କ୍ୱେଶ୍ଚନ୍, ଭାଷା ଶିକ୍ଷଣ ଶ୍ରେଣୀରେ ମୁକ୍ତ ଶିକ୍ଷଣ ଏକ ଅତ୍ୟାବଶ୍ୟକ ଭୂମିକା ନିର୍ବାହ କରେ କାରଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଏହା ପିଲାମାନଙ୍କୁ ସେମାନଙ୍କର ଜ୍ଞାନ ତଥା ଅଭିଜ୍ଞତାର ପ୍ରସାରଣରେ ସୁଯୋଗ ଦେଇଥାଏ। ତାପରେ ଦେଖନ୍ତୁ 25 ନମ୍ବର କ୍ୱେଶ୍ଚନ୍, ପଠନ ଭାଷାଗତ ଦିଗଟି ଡେସ୍ କୌଶଳର ବିକାଶକୁ ବିଶ୍ୱାସ ରଖିଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ସଂକେତ, ଧ୍ୱନି ସଚେତନତା, ସଂଜ୍ଞା, ଶବ୍ଦ ବିନ୍ୟାସ ତଥା ଯଥାର୍ଥତା ଉପରେ ଏହା ବିଶ୍ୱାସ ରଖିଥାଏ। ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଭାଗିଦାରୀ ପଠନ କହିଲେ ଆମେ କ'ଣ ବୁଝିଥାଉ? ଏହାର ସଠିକ୍ ଆନ୍ସର୍ ହେଉଛି ଅଧିକାଂଶ ସହାୟତା ଶିକ୍ଷକଙ୍କ ଦ୍ୱାରା ଦେବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ ଦେଖନ୍ତୁ, ଲିଖନ ପ୍ରକ୍ରିୟା ପଠନ ସହିତ ସମାନ୍ତରାଳ କାହିଁକି? ଏହାର ସଠିକ୍ ଆନ୍ସର୍ ହେଉଛି ଉଭୟ ପରସ୍ପର ସହ ସମ୍ପର୍କିତ। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଶ୍ରେଣୀର ପ୍ରଦର୍ଶିତ ପଠନ ସାମଗ୍ରୀ ଗୁଡ଼ିକ ଡେସ୍ ଉଚିତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ପିଲାମାନେ ଛୁଇଁ ପାରିବେ ଓ ସହଜରେ ପଢ଼ିପାରିବେ। ତାପରେ ଦେଖନ୍ତୁ, ମାତୃଭାଷା ପିଲାମାନଙ୍କୁ ଡେସ୍ ହେବାରେ ସାହାଯ୍ୟ କରିଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ବିକ୍ଷିପ୍ତ ଚିନ୍ତକ। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା 29 ନମ୍ବର କ୍ୱେଶ୍ଚନ୍, ଏକ ଭାଷା ଦକ୍ଷତା ଶ୍ରେଣୀ କକ୍ଷରେ ଶିକ୍ଷକ ଛବି କଥା ବ୍ୟବହାର କରନ୍ତି କାରଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଏହା ପଠନର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଯେତେବେଳେ ପ୍ରଥା ସମ୍ମତ ପ୍ରସଙ୍ଗ ପାଠ କରାଯାଇଥାଏ। ତାପରେ ଦେଖନ୍ତୁ 31 ନମ୍ବର କ୍ୱେଶ୍ଚନ୍, ଭାଷାର କଳା ସାହିତ୍ୟ ଯେପରି ଗପ, ଗୀତ, କବିତା ଇତ୍ୟାଦି ପିଲାମାନଙ୍କୁ ଏକ ଡେସ୍ ନିୟୋଜିତ ରଖିବାରେ ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଅର୍ଥପୂର୍ଣ୍ଣ ତଥା ଭରସାଯୋଗ୍ୟ ଭାବେ। ତାପରେ ଦେଖନ୍ତୁ 32 ନମ୍ବର କ୍ୱେଶ୍ଚନ୍, ମାତୃଭାଷା ହେଉଛି ଡ୍ୟାସ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ପିଲା ଦ୍ୱାରା ହାସଲ ହୋଇପାରୁଥିବା ପ୍ରଥମ ଭାଷା। ତାପରେ ଦେଖିବା 33 ନମ୍ବର କ୍ୱେଶ୍ଚନ୍, ଜଣେ ସକ୍ରିୟ ଶିକ୍ଷାର୍ଥୀ ଡ୍ୟାସ୍ ଅଟେ। ଏହା ହେଉଛି ଶ୍ରେଣୀକକ୍ଷର କାର୍ଯ୍ୟରେ ଅଂଶଗ୍ରହଣ କରିବା। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା, ପିଲାମାନଙ୍କ ପ୍ରସଙ୍ଗ ସହ ନିୟୋଜିତ ରଖିବାକୁ ଶିକ୍ଷକ ଡ୍ୟାସ୍ କରନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଶ୍ରେଣୀକକ୍ଷର ପ୍ରସଙ୍ଗକୁ ଉଚ୍ଚ ସ୍ୱରରେ ପଢ଼ିବେ। ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ପଠନର ମୁଖ୍ୟ ଲକ୍ଷ୍ୟ ଡ୍ୟାସ୍ ଅଟେ। ପଠନର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରସଙ୍ଗକୁ ଅର୍ଥ ନିର୍ମାଣ କରିବା। ପ୍ରସଙ୍ଗରେ ଯେଉଁଟା ଆମେ ପଢ଼ିବା, ତା'ର ଅର୍ଥ ନିର୍ମାଣ ଆମେ କରିପାରୁଥିବା ଦରକାର। ତାପରେ ଦେଖନ୍ତୁ, ଛାପା ସାମଗ୍ରୀ ଉନ୍ନତ ଶ୍ରେଣୀ ଗୃହ ବର୍ଣ୍ଣିତ ହୋଇଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଶିଶୁ ସାହିତ୍ୟ, ଚାର୍ଟ, ଶିଶୁ କାର୍ଯ୍ୟ, ଗଳ୍ପ ପୁସ୍ତକ ଉପଲବ୍ଧ ହେବାର। ଅପସନ୍ ବି ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ପଠନ ଓ ଲିଖନ କାର୍ଯ୍ୟ ଡ୍ୟାସ୍ ଅଟେ। ଏହା ହେଉଛି ପରସ୍ପର ସହ ସମାନ୍ତରିକ ଭାବେ ଆସନ୍ତି। ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 38 ନମ୍ବର କ୍ୱେଶ୍ଚନ୍, ପଠନର ମୋଟାମୋଟି ଲକ୍ଷ୍ୟ ଡ୍ୟାସ୍ ଅଟେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରସଙ୍ଗରୁ ଅର୍ଥ ନିର୍ମାଣ କରିବା। ତାପରେ ଦେଖନ୍ତୁ 39 ନମ୍ବର କ୍ୱେଶ୍ଚନ୍, ସାକ୍ଷରତା ଶିକ୍ଷଣ ହେଉଛି ଡ୍ୟାସ୍ ଅଟେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଦ୍ୟାଳୟରେ ଏକ ସାଧାରଣ ପ୍ରକ୍ରିୟା ଅଟେ। ଏହାପରେ ଦେଖନ୍ତୁ 40 ନମ୍ବର କ୍ୱେଶ୍ଚନ୍, ପିଲାଏ ଭାଷାକୁ ସୂକ୍ଷ୍ମ ଭାବେ ବୁଝନ୍ତି ଓ ପ୍ରକାଶ କରନ୍ତି ଯେତେବେଳେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କଥନ, ଶ୍ରବଣ, ପଠନ ଓ ଲିଖନ କାର୍ଯ୍ୟ ସହ ଅଧିକରୁ ଅଧିକ ନିୟୋଜିତ ହୁଅନ୍ତି। ଏହା ଥିଲା ଆପଣମାନଙ୍କର 40ଟି କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍। ଆପଣ ଏହାକୁ ଚେକ୍ କରି ମଧ୍ୟ ଦେଖିପାରିବେ। ଆମେ 40ଟିରୁ 40ଟା କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମର ସ୍କୋର୍ ବି 40ରୁ 40 ରହିଛି। ତେଣୁ ଆପଣ ଏଇଭଳି ଭାବରେ ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକର ସଠିକ୍ ଆନ୍ସର୍ ଦେଇ ଆପଣ ମଧ୍ୟ 40ରୁ 40 ସ୍କୋର୍ କରିପାରିବେ। ଧନ୍ୟବାଦ।